ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବଳିଆ ଟିଭିରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଆପଣ ଯଦି ପିଏମ୍ କିଷାନ ଟଙ୍କା ମିଳୁଛି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କୁ ବି ମିଳିପାରେ ସିଏମ୍ କିଷାନ ଟଙ୍କା। ଯଦି ସିଏମ୍ କିଷାନ ଟଙ୍କା ମିଳୁନାହିଁ, ତାହେଲେ ଆପଣ ପିଏମ୍ କିଷାନ ଟଙ୍କା ଗୋଟିଏ ପାଉଛନ୍ତି, ତାହେଲେ କିପରି ଆପଣ ସିଏମ୍ କିଷାନ ଟଙ୍କା ପାଇବେ, ତାହା ଏହି ଭିଡ଼ିଓ ମାଧ୍ୟମରେ କୁହାଯିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କୁ ସିଏମ୍ କିଷାନ ଟଙ୍କା କିପରି ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସିଏମ୍ କିଷାନର ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କ ଖାତାକୁ ଆସିଯିବ। ଆଗରୁ ତିନୋଟି କିସ୍ତି ସମସ୍ତ ଚାଷୀ ଭାଇଙ୍କୁ ମିଳିଯାଇଛି। ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ କିପରି ମିଳିବ? ଆପଣ ଯଦି ପିଏମ୍ କିଷାନ ଟଙ୍କା ମିଳୁଛି, ତାହେଲେ ଆପଣଙ୍କୁ ମଧ୍ୟ ସିଏମ୍ କିଷାନ ଟଙ୍କା ମିଳିବ। ଆପଣ ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରିନିଅନ୍ତୁ। ଏବେ ପୋର୍ଟାଲ ଖୋଲା ଅଛି। ଆପଣ ଯଦି ସିଏମ୍ କିଷାନ ଟଙ୍କା ମିଳୁନାହିଁ, ତାହା ଆପଣ ଜନସେବା କେନ୍ଦ୍ରରୁ ଯାଇ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ତା ସହିତ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିନିଅନ୍ତୁ। ଏହି ଦୁଇଟି କାମ କରିବା ଦ୍ୱାରା ଆପଣଙ୍କୁ ସିଏମ୍ କିଷାନ ଅତି ଶୀଘ୍ର, ଆପଣଙ୍କୁ ଯଦି କିଛି ମିଳିନି, ତାହେଲେ ଡାଇରେକ୍ଟ 6000 ଟଙ୍କା ଆପଣଙ୍କ ଖାତାକୁ ଯିବ। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ଆପଣଙ୍କୁ ଯଦି ଆଧାର କାର୍ଡ଼ ସହ ଫୋନ୍ ନମ୍ବର ଲିଙ୍କ ଥିଲେ ହିଁ ଏହା ସମ୍ଭବ ହେବ, ନଥିଲେ ହେବ ନାହିଁ। ଯଦି ଆପଣ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆଜି ହିଁ ଆପଣ ଆଧାର କାର୍ଡ଼ ସେଣ୍ଟରକୁ ଯାଇ ଲିଙ୍କ କରିନିଅନ୍ତୁ। ଏଇ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଅପଡ଼େଟ୍। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଚ୍ୟାନେଲ୍ ସହ ଯୋଡ଼ି ହୋଇଥିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣ ଗୁଡ଼ିକ ସର୍ବପ୍ରଥମେ ଜାଣିପାରିବେ।